ନମସ୍କାର, ମୁଁ ସରସ୍ୱତୀ ନାୟକ। ମୋର ଓସୋ ଓଡ଼ିଆ କ୍ଲାସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବନ୍ଦୀର ଆତ୍ମକଥା। ବନ୍ଦୀର ଆତ୍ମକଥାର ପାର୍ଟ 1 ଭିଡ଼ିଓ ମୁଁ ବନେଇ ସାରିଛି। ଯଦି ଆପଣମାନେ ନ ଦେଖିଛନ୍ତି, ତାହେଲେ ଶୀଘ୍ର ଯାଇକି ପାର୍ଟ 1 ଭିଡ଼ିଓକୁ ଦେଖନ୍ତୁ, ତାପରେ ପାର୍ଟ 2 ଭିଡ଼ିଓକୁ ଦେଖିବେ। ଏଇଟା ହେଉଛି ଭିଡ଼ିଓ ପାର୍ଟ 2 ରହିବ। ଆମେ ଆଂଶିକ ଆଲୋଚନା କରିବା ବନ୍ଦୀର ଆତ୍ମକଥାରେ ଆଉ ଯେଉଁ କିଛି ବାକି ରହିଛି, ତାକୁ ଆଜି ଆମେ ଆଲୋଚନା କରିବା। ଗୋପବନ୍ଧୁ ଦାସଙ୍କ ଉପରେ ଆମେ ଜାଣିଥିଲେ ନା କ'ଣ? ଗୋପବନ୍ଧୁ ଦାସ ହେଉଛନ୍ତି ସତ୍ୟବାଦୀ ଯୁଗର କବି, ଯିଏକି ସତ୍ୟବାଦୀ ବନବିଦ୍ୟାଳୟ 1909 ମସିହାରେ ପ୍ରତିଷ୍ଠା କରିଛନ୍ତି। ସେ ବିଭିନ୍ନ ପ୍ରକାର କାବ୍ୟ କବିତା ମଧ୍ୟ ରଚନା କରିଥିଲେ। ଅବକାଶ ଚିନ୍ତା, କାରା କବିତା, ବନ୍ଦୀର ଆତ୍ମକଥା, ଧର୍ମପଦ, ଗୋମାହାତ୍ମ୍ୟ, ନଚିକେତା ଇତ୍ୟାଦି ବିଭିନ୍ନ ପ୍ରକାର କାବ୍ୟ ରଚନା କରିଥିଲେ। ସେଥିମଧ୍ୟରୁ ବନ୍ଦୀର ଆତ୍ମକଥା କାବ୍ୟଟି ଅନ୍ୟତମ ଥିଲା। ପଢ଼ିବା ବନ୍ଦୀର ଆତ୍ମକଥା କାବ୍ୟରେ ଆଉ କ'ଣ ଲେଖା ଅଛି। କହୁଛନ୍ତି, ହେ ଉତ୍କଳବାସୀ ମୋ ଭାଇ ଭଉଣୀ, ମୋ ଦଣ୍ଡ ବାରତା ସର୍ବେ ଥିବ ଜାଣି। ଶୁଣିକି ହେ ମନେ କରିଛ ଶୋଚନା, ଶୋଚନା କିମ୍ପା ଏ ମୋ କର୍ମ ରଚନା। କହିଥିଲି ପରା ବୁଲି ଗ୍ରାମ ଗ୍ରାମ, ଦେଶ ପାଇଁ ଦଶ ପାଇଁ କରି କାମ। ମିଳେ ଯଦି କାହା ଭାଗ୍ୟ କାରାବାସ, କାରା ନୁହଁଇ ସେ ପବିତ୍ର ପ୍ରଭାସ। ଆସି ଏଥି ସୁଦ୍ଧା ଏବେ ମୋ ବିଚାର, ଏ ଜାତୀୟ ମୁକ୍ତି ସରଗ ଦୁଆର। ନୀରବେ ଭୋଗୁଛି ବସି କାରାବାସ, ଚାହୁଁ ଚାହୁଁ ଏବେ ଗଲା 4 ମାସ। ଏହିପରି ଗଲେ ଚଉବିଂଶ ମାସ, ଫିଟିବ ମୋହର ବନ୍ଧ ନାଗଫାସ। ବରଷାରେ ମହାନଦୀ ସ୍ରୋତ ପ୍ରାୟେ, ଦିନ ପରେ ଦିନ କେଡ଼େ ବେଗେ ଯାଏ। କାଲି ପରି ମୋର ପୂରିବ ମିଆଦ, ଦିଅ ଭାଇ ମୋତେ ଏହି ଆଶୀର୍ବାଦ। ମୁକୁଳି ଦ୍ୱିଗୁଣ ତେଜେ ନବବଳେ, ଖଟେ ଯାଇ ପୁଣି ତୁମ ପାଦ ତଳେ। ପୂର୍ବ ପୁରୁଷର ପବିତ୍ର ଶ୍ମଶାନ, ଦେଶର ଜାତିର ଗୌରବ ଗାନ। ପୁଣ୍ୟ ଜନ୍ମମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁ କ୍ଷୟ। ମାନବ ଜନମ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀଙ୍କ ହେଉ ଏହା ନୀତି। ନୀରବ ନିଶ୍ଚଳେ ବସି ବନ୍ଦୀ ଘରେ, ମାଗେ ଏହି ଭିକ୍ଷା ପ୍ରଭୁ ଶ୍ରୀ ପ୍ରୟରେ। କ'ଣ କହୁଛନ୍ତି ନା, ଏଇ ଯେଉଁ କବିତାଟିକୁ ସେ ରଚନା କରୁଛନ୍ତି, ସେ କ'ଣ କରୁଛନ୍ତି? ସେଇ ବନ୍ଦୀ ଘରେ ବସି ଭଗବାନଙ୍କ ଚରଣ ତଳେ ପ୍ରାର୍ଥନା କରୁଛନ୍ତି। କେଉଁ ପ୍ରକାର ପ୍ରାର୍ଥନା କରୁଛନ୍ତି, ଆମେ ତାକୁ ବର୍ଣ୍ଣନା କରିବା। କହୁଛନ୍ତି, ହେ ଉତ୍କଳବାସୀ ମୋ ଭାଇ ଭଉଣୀ, ମୋ ଦଣ୍ଡ ବାରତା ସର୍ବେ ଥିବ ଜାଣି। କହୁଛନ୍ତି, ହେ ଜନସାଧାରଣ, ହେ ଉତ୍କଳରେ ବାସ କରୁଥିବା ମୋର ଭାଇ ଭଉଣୀମାନେ, ତମେ ସମସ୍ତେ ଜାଣିଥିବ କେଉଁ ପ୍ରକାରର କଥା ନା ମୁଁ କାରାଦଣ୍ଡ ଭୋଗ କରୁଛି ବୋଲି ତମେମାନେ ସମସ୍ତେ ଜାଣିଥିବ। ଆଉ କ'ଣ କହୁଛନ୍ତି? ଶୁଣିକି ହେ ମନେ କରିଛ ଶୋଚନା। କହୁଛନ୍ତି, ଏଇ କଥାକୁ ଶୁଣିକି ମୁଁ କାରାଦଣ୍ଡ ଭୋଗ କରୁଛି, ତମେମାନେ ଶୁଣିକି ଦୁଃଖ କରୁଛ କି, ଅବସାଦ କରୁଛ କି? ଶୋଚନା କିମ୍ବା, କହୁଛନ୍ତି, କାହିଁକି ଦୁଃଖ କରୁଛ, କାହିଁକି ଅବସାଦ କରୁଛ? ଏ ମୋ କର୍ମ ରଚନା। କହୁଛନ୍ତି, ଏଇଟା ପରା ମୋର ଭାଗ୍ୟରେ ଅଛି, ମୁଁ କିଛି କର୍ମ କରିଛି, ଯେଉଁଟାକି ଭଗବାନ କ'ଣ କରିଛି, ମୋ ଭାଗ୍ୟରେ ଲେଖିଦେଇଛି ଯେ ମୁଁ କାରାଦଣ୍ଡ ଭୋଗ କରିବି। ମୁଁ କାରାଦଣ୍ଡ ଭୋଗ କରୁଛି ବୋଲି ତମେମାନେ ଦୁଃଖ କର ନାହିଁ, ତମେମାନେ ଅବସାଦ କର ନାହିଁ। ପୁଣି କ'ଣ କହୁଛନ୍ତି? କହିଥିଲି ପରା ବୁଲି ଗ୍ରାମ ଗ୍ରାମ, ଦେଶ ପାଇଁ ଦଶ ପାଇଁ କରି କାମ। ମିଳେ ଯଦି କାହା ଭାଗ୍ୟ କାରାବାସ, କାରା ନୁହଁଇ ସେ ପବିତ୍ର ପ୍ରବାସ। କହୁଛନ୍ତି, ମୁଁ କହିଥିଲି ଗ୍ରାମ ଗ୍ରାମ ବୋଲିକି, ଗ୍ରାମ ଗ୍ରାମ ବୁଲି ବୁଲି ମୁଁ କହିଥିଲି ଦେଶ ପାଇଁ ବିଭିନ୍ନ ପ୍ରକାର କାମ କରିବି। ଏଇ ଦେଶ ପାଇଁ କାମ କରି କରି ଯଦି ମୋତେ କାରାବାସ ମିଳେ ବା କାରାଦଣ୍ଡ ମିଳେ, ମୁଁ ଦୁଃଖ କରିବି ନାହିଁ। ପୁଣି ବୁଝାଉଛନ୍ତି, ଯଦି ମୋ ଭଳି କେହି ଦେଶର ସେବା କରି କାରାଦଣ୍ଡ ଭୋଗ କର, ତେବେ ମନରେ ଦୁଃଖ କରିବ ନାହିଁ। କାହିଁକି ନା ସେଇ ଯେଉଁ କାରାଦଣ୍ଡର ଘରଟି ହେଉଛି ପବିତ୍ର ଉଆସ। ସତେ ଯେମିତି ସେଇ କାରାଦଣ୍ଡ ଲାଗେ ଯେମିତି ରାଜା କ'ଣ କରିଛି, ନିଜ ଉଆସ ମଧ୍ୟରେ ବସିଛି। କିଏ କହୁଛନ୍ତି? ଗୋପବନ୍ଧୁ ଦାସ ନିଜ ଲେଖନୀ ଚାଳନା କରି ବନ୍ଦୀର ଆତ୍ମକଥା କାବ୍ୟରେ ଏହିଭଳି କେତେ ସୁନ୍ଦର ମନ୍ତବ୍ୟକୁ ପ୍ରଦାନ କରୁଛନ୍ତି। ପୁଣି କହୁଛନ୍ତି, ଆସି ଏଥି ସୁଦ୍ଧା ଏବେ ମୋ ବିଚାର, ଏ ଜାତୀୟ ମୁକ୍ତି ସରଗ ଦୁଆର। କହୁଛନ୍ତି, ଏଇଠି ଆସିକି ମୁଁ ବିଚାର କରୁଛି, ମୁଁ ମନେ ମନେ ଭାବୁଛି, ଏଇ ଯେଉଁ କାରାବାସରେ ମୁଁ ରହିଛି, ସତେ ଯେମିତି ଏଇ କାରାବାସଟା ମୋତେ ସ୍ୱର୍ଗଦ୍ୱାର ସଦୃଶ ଲାଗୁଛି। ଆଉ କ'ଣ କହୁଛନ୍ତି ନା, ନୀରବେ ଭୋଗୁଛି ବସି କାରାବାସ, ଚାହୁଁ ଚାହୁଁ ଏବେ ଗଲା 4 ମାସ। କହୁଛନ୍ତି, ନୀରବରେ ବସିଛି ମୁଁ, ଶାନ୍ତ ହେଇଯାଇଛି, ଶୂନ୍ୟ ହସ୍ତ ହେଇ ମୁଁ ଏଠି ବସିଛି, ଚାହୁଁ ଚାହୁଁ ଏଇ ଯେଉଁ କାରାଦଣ୍ଡ ମୁଁ ଭୋଗ କରୁଛି, ଅନେଇତେ ଅନେଇତେ ମୋତେ 4 ମାସ ବିତିଗଲା। ଏହିପରି ଗଲେ ଚଉବିଂଶ ମାସ, ଫିଟିବ ମୋହର ବନ୍ଧ ନାଗବାସ। କହୁଛନ୍ତି, ଏଇଭଳି ମୋତେ ଯେବେ 14 ମାସ ପୁରିଯିବ ବା 14 ମାସ ଚାଲିଯିବ, ସେତେବେଳେ କ'ଣ ହେବ ନା, ମୋ ବେକରେ ଯେଉଁ ଫାଶଟା ଗୁଡ଼ା ଯାଇଛି, ମୋତେ ଯେଉଁ ବନ୍ଦୀ ଘରେ ବନ୍ଧନ ଆକାରରେ ରଖାଯାଇଛି, ସେ ଯେଉଁ ନାଗ ଫାଶଟା ଫିଟିଯିବ, ମୁଁ ଏଠୁ ମୁକୁଳିଯିବି। ପୁଣି କ'ଣ କହୁଛନ୍ତି? ବରଷାରେ ମହାନଦୀ ସ୍ରୋତ ପ୍ରାୟେ, ଦିନ ପରେ ଦିନ କେଡ଼େ ବେଗେ ଯାଏ। କହୁଛନ୍ତି, ବର୍ଷା ହେଲେ ଯେମିତି ନଦୀର ସ୍ରୋତଟା ଅଧିକ ବେଗରେ ଚାଲେ, ଠିକ୍ ସେଇଭଳି ଦିନ ଗୁଡ଼ାକ ଅତି ଶୀଘ୍ର ବେଗରେ ଚାଲିଯାଉଛି। ନଦୀର ସୁଅ ସଦୃଶ ଦିନ ଗୁଡ଼ାକ ମଧ୍ୟ ଚାଲିଯାଉଛି। ପୁଣି କହୁଛନ୍ତି, କାଲି ପରି ମୋର ପୂରିବ ମିଆଦ, ଦିଅ ଭାଇ ମୋତେ ଏହି ଆଶୀର୍ବାଦ, ମୁକୁଳି ଦ୍ୱିଗୁଣ ତେଜେ ନବ ବଳେ, ଖଟେ ଯାଇ ପୁଣି ତୁମ ପାଦ ତଳେ। କହୁଛନ୍ତି, ମୋର କ'ଣ ହେବ ନା, ଏଇ ବନ୍ଦୀ ଘରୁ ମୁଁ କ'ଣ କରିବି? ମୁକୁଳି ଯିବି। ମୋର ଶେଷ ସମୟ ଆସିଗଲାଣି, ଏଇ ବନ୍ଦୀ ଘରୁ ମୁଁ ମୁକୁଳି ଯିବି। ମୋତେ କ'ଣ କର ଭାଇମାନେ, ମୋତେ ଆଶୀର୍ବାଦ ଦିଅ। ପୁଣି କ'ଣ କରିବି? ଯେଉଁ ଆଶୀର୍ବାଦ ତୁମେମାନେ ଦେବ, ସେଇ ଆଶୀର୍ବାଦକୁ ନେଇ ଯେତେବେଳେ ମୁଁ ବନ୍ଦୀ ଘରୁ ମୁକୁଳି ଯିବି, ସେଇ ଆଶୀର୍ବାଦକୁ ନେଇ ପୁଣି ତୁମମାନଙ୍କ ପାଦ ତଳେ ଯାଇକି କ'ଣ କରିବି? ସେବା କରିବି, ତମରିମାନଙ୍କ ପାଦ ତଳେ ଯାଇ ଖଟିବି। କିଏ କହୁଛନ୍ତି? ଗୋପବନ୍ଧୁ ଦାସ କହୁଛନ୍ତି। ପୁଣି କହୁଛନ୍ତି, ପୂର୍ବ ପୁରୁଷର ପବିତ୍ର ଶ୍ମଶାନ, ଦେଶର ଜାତିର ଗୌରବ ଗାନ। କହୁଛନ୍ତି, ପୂର୍ବପୁରୁଷମାନେ ଯେଉଁ କାମ କରି ଆଜି କ'ଣ ହେଇଛନ୍ତି ନା, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ଶ୍ମଶାନରେ ଯାଇ ସ୍ଥାନ ଗ୍ରହଣ କରିଛନ୍ତି। ଆଜି କ'ଣ ହେଇଛି? ସେମାନଙ୍କର ଟେକ ରହିଛି, ଦେଶ ଜାତିର ଗୌରବ ଗାନ ରହିଛି। ଠିକ୍ ସେହି ସଦୃଶ ମୁଁ ମଧ୍ୟ ତମମାନଙ୍କ ପାଦ ତଳେ ସେବା କରିବି, ଏ ଜାତିର ଏ ଦେଶର ମୁଁ ଟେକ ରଖିବି। ପୁଣି କହୁଛନ୍ତି, ପୁଣ୍ୟ ଜନ୍ମମାଟି ପୁଣ୍ୟ ଦେବାଳୟ, ଉଦ୍ଧରିବା ପାଇଁ କଲେ ତନୁ କ୍ଷୟ, ମାନବ ଜନମ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ। କହୁଛନ୍ତି, ଏଇ ଯେଉଁ ପୁଣ୍ୟ ଜନ୍ମମାଟି ଆଉ ଏଇ ଯେଉଁ ପୁଣ୍ୟ ଦେଶ ମୋର, ତାକୁ ଯେ ଉଦ୍ଧରିବା ପାଇଁ, ତାକୁ ଯେ ସତର୍କ ରଖିବା ପାଇଁ, ତାକୁ ଯେ ଭଲରେ ରଖିବା ପାଇଁ, ମୋ ଦେଶକୁ ସୁରକ୍ଷା ଦେବା ପାଇଁ ଯଦି ମୋ ଶରୀରକୁ ତ୍ୟାଗ କରିଦିଏ, ମୁଁ ତା ମଧ୍ୟ କରିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଏଇ ତ୍ୟାଗ କରିବା ଦ୍ୱାରା ମାନବ ଜୀବନରେ ସଫଳ ହୁଏ, ଏଇଟା କ'ଣ ଏ ଉତ୍କଳ କେବେ ବୁଝିବ? ପ୍ରଶ୍ନ କରୁଛନ୍ତି। କାହାକୁ ନା ନିଜେ ନିଜକୁ ପ୍ରଶ୍ନ କରୁଛନ୍ତି ଏଠି ଗୋପବନ୍ଧୁ ଦାସ। କାରା ବନ୍ଦୀର ଆତ୍ମକଥା କବିତା ଯେଉଁ ଲେଖୁଛନ୍ତି, ଲେଖିବା ଭିତରେ ମଧ୍ୟ ସିଏ ପ୍ରଶ୍ନ କରିଦେଉଛନ୍ତି କ'ଣ ନା, ମୁଁ ଏଇ ଯେଉଁ ଦେଶ ପାଇଁ, ମୁଁ ଯେଉଁ ମାଟି ପାଇଁ ତ୍ୟାଗ କରିବି, ମୋର ଏଇ ଯେଉଁ ଦୀକ୍ଷା ବା ମୋର ଏଇ ଯେଉଁ କର୍ମକୁ କ'ଣ ଉତ୍କଳ ବୁଝିପାରିବ? ଏଇ ଦେଶକୁ ସେବା କଲେ ମାନବ ଜୀବନ ଯେ କେତେ ସଫଳ ହେଇଥାଏ, କେତେ ତାକୁ ଆନନ୍ଦ ଲାଗିଥାଏ, ସତରେ କ'ଣ ଏ ଉତ୍କଳ ବୁଝିପାରିବ? ପୁଣି କହୁଛନ୍ତି, ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀଙ୍କ ହେଉ ଏହା ନୀତି, ନୀରବ ନିଶ୍ଚଳେ ବସି ବନ୍ଦୀ ଘରେ, ମାଗେ ଏହି ଭିକ୍ଷା ପ୍ରଭୁ ଶ୍ରୀ ପୟରେ। କ'ଣ କହୁଛନ୍ତି ନା, ଜାତୀୟ ଜୀବନ ବିଶ୍ୱ ଜନପ୍ରୀତି, ସମସ୍ତ ସମଗ୍ର ଉତ୍କଳବାସୀଙ୍କର ଏଇ ଦେଶ ପାଇଁ ଭଲ ପାଇବା ରହୁ, ଏଇଟା ସମସ୍ତଙ୍କ ମନରେ ବା ସମସ୍ତଙ୍କ ହୃଦୟରେ ଜାଗ୍ରତ ହେଉ, ଏଇ ନୀତିକୁ ସମସ୍ତେ ଅବଲମ୍ବନ କରନ୍ତୁ। ଶାନ୍ତ ମନରେ, ଶାନ୍ତ ହୃଦୟରେ ବନ୍ଦୀ ଘରରେ ବସି ଗୋପବନ୍ଧୁ ଦାସ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କ ପୟରେ ଭିକ୍ଷା ମାଗୁଛନ୍ତି। କ'ଣ ନା, ଏଇ ଯେଉଁ ଉତ୍କଳ, ଏଇ ଯେଉଁ ଉତ୍କଳରେ ବାସ କରୁଥିବା ଜନସାଧାରଣମାନେ ତାଙ୍କ ଉତ୍କଳକୁ ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଏଇ ନୀତିକୁ ସେମାନେ ଅବଲମ୍ବନ କରନ୍ତୁ। ଆଉ କ'ଣ କରନ୍ତୁ ନା, ନିଜ ଦେଶକୁ ଭଲ ପାଆନ୍ତୁ। ଏଇ କଥା ବନ୍ଦୀ ଘରେ ବସି ଗୋପବନ୍ଧୁ ଦାସ କେତେ ସୁନ୍ଦର ଭାବରେ ତାଙ୍କ ଲେଖନୀ ଚାଳନା କରି ବନ୍ଦୀର ଆତ୍ମକଥା ମାଧ୍ୟମରେ ସୂଚନା ଦେଉଛନ୍ତି। ପ୍ରକୃତରେ ଆମେ ଜନ୍ମ ନେଇଛନ୍ତି ଦେଶର ସେବା କରିବା ପାଇଁ, ତ୍ୟାଗ କରିବା ପାଇଁ। ବରଙ୍ଗେ ଅନ୍ୟ ପାଇଁ ଜୀବନ ଉତ୍ସର୍ଗୀକୃତ ହେଇଯାଉ, କିନ୍ତୁ ଆମ ଜୀବନ ଅନ୍ୟମାନଙ୍କ ପାଇଁ କ'ଣ ହଉ, ସଦାସର୍ବଦା ଜାଗ୍ରତ ହେଇକି ରହୁ। ଅନ୍ୟ ପାଇଁ ଆମେ ଜୀବନ ଦେବାକୁ ସଦାସର୍ବଦା ତତ୍ପର ହେବା ଆବଶ୍ୟକ। କିଏ କହୁଛନ୍ତି? ଗୋପବନ୍ଧୁ ଦାସ କହୁଛନ୍ତି। ଏଇଟା ଥିଲା ତୁମର ଆଂଶିକ ଆଲୋଚନା। ଆଗକୁ ଆହୁରି ମଧ୍ୟ ଗୋଟେ ପାର୍ଟ ରହିବ। ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥାଏ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।